ନମସ୍କାର ଦର୍ଶକ ବନ୍ଧୁ, ଆଜି ମାର୍କେଟରୁ ଗୋଟେ ଅଦିନିଆ ଆମ୍ବ ମୋତେ ମିଳିଲା। ଆମ୍ବ ଯେତେବେଳେ ମିଳିଛି, ଆମ୍ବର ମଜା ତ ନେବା ଦରକାର। ଆମ୍ବ ସିଜିନରେ ତ ଆମ୍ବ ଖାଉଛେ, କିନ୍ତୁ ଏବେ ଅଫ୍ ସିଜିନ୍, ବୋଧହୁଏ କୋଲ୍ଡ ଷ୍ଟୋରେଜରେ ଥିବ, କ'ଣ କରିଥିବ, ଯାହା ବି ହଉ ଆମ୍ବ ମିଳିଛି ତ ଆମ୍ବର ରେସିପି ବନେଇବା। ଆମ୍ବର ଗୋଟେ ଡ୍ରିଙ୍କସ୍ ବନେଇବି, ଟିକେ ସ୍ପାଇସି ଖଟ୍ଟା ମିଠା ଡ୍ରିଙ୍କସ୍ ବନେଇବା। ତେବେ ଆସନ୍ତୁ, ପ୍ରଥମେ ଆମ୍ବକୁ କାଟିବା। ଛୋଟ ରେସିପି କିନ୍ତୁ ମଜେଦାର ଲାଗିବ। କଞ୍ଚା ଆମ୍ବ, ଦେଖନ୍ତୁ, ଆମ୍ବ ଦୁଇ ଫାଳ ହେଇଗଲା। ଏଥିରୁ ଚୋପା ବି ସବୁ ବାହାର କରିଦେବା। ଟାକୁଆରେ ବହୁତ ସାରା ରସ ଲାଗିକି ରହିଛି, ତାକୁ ସବୁ ମୁଁ କାଢ଼ିବି। ପୁରା ଆମ୍ବର ବି ମୁଁ ଚୋପା ପିଲ୍ କରିପାରିଥାନ୍ତି, କିନ୍ତୁ ଗାର୍ନିସିଂ ପାଇଁ ମୋର କିଛି ଆମ୍ବ ଖଣ୍ଡ ଦରକାର। ସେଥିପାଇଁ ପ୍ରଥମେ ଆମ୍ବକୁ କାଟିଲି, ତାପରେ ତାର ଚୋପା ପିଲ୍ କରୁଛି। ଗାର୍ନିସିଂ ପାଇଁ ଟିକେ ରଖିବା ଆମ୍ବର ଚୋପା ସହିତ, ବାକି ତକ ପିଲ୍ କରିବା। ମୋର ଆମ୍ବ କଟା ସରିଲା। ପାଖରେ କଞ୍ଚା ଆମ୍ବ ଥିବ, ଟିକେ ଟେଷ୍ଟ କରିବାନି। ଟିକେ ଖଟା। ଆମେ କିନ୍ତୁ ଡ୍ରିଙ୍କସକୁ ଖଟା, ରାଗ, ମିଠା ସବୁ ପ୍ରକାର ବନେଇବା। ତ ଗୋଟେ ଗ୍ରାଇଣ୍ଡର ଜାରରେ ମୁଁ ନେଉଛି ଚପ୍ଡ ମ୍ୟାଙ୍ଗୋ। ଅଳ୍ପ ଅଳ୍ପ କରି ବାଟିବା, ଏକା ସାଙ୍ଗରେ ହବନି। ଟିକେ ତୀଖା ସ୍ୱାଦ ପାଇଁ ନବା କିଛି କଞ୍ଚା ଲଙ୍କା, ବାସ୍ ଦୁଇ ତିନୋଟି କଞ୍ଚା ଲଙ୍କା। କିଛି ଧନିଆ ପତ୍ର, କିଛି ରସୁଣ ପାଖୁଡ଼ା ବି ଆଡ୍ କରିବା। ଅଳ୍ପ ପାଣି ମିଶାଇବା। ତାକୁ ଗ୍ରାଇଣ୍ଡ କରିବା। ଏ ର ମ୍ୟାଙ୍ଗୋର ଡ୍ରିଙ୍କସ୍ ବନୁଛି। ବାକି ମ୍ୟାଙ୍ଗୋ ବି ଆଡ୍ କରିଦେବା। ୱାଓ!
ବାସ୍ନା ଆସିଲାଣି, ରସୁଣ, ଧନିଆ ପତ୍ର ଏସବୁର ବାସ୍ନା ଆସିଲାଣି। ଏମିତିରେ ଆମ୍ବ ତ ମୋର ଟିକେ ଖଟା ଅଛି, ତଥାପି ମୁଁ ଟିକେ ଲେମ୍ବୁ ଚିପୁଡ଼ିବି ଟିକେ ଭଲ ଫ୍ଲେଭର ପାଇଁ। ବାସ୍, ଏତିକିରେ ଫାଳେ ଲେମ୍ବୁ ଚିପୁଡ଼ିବା, ନହେଲେ ଅଧିକ ଖଟା ହେଇଯିବ। କହିଲି ରାଗ, ଖଟ୍ଟା, ମିଠା, ତେଣୁ କିଛି ସୁଗାର ବି ଆଡ୍ କରିବା। ସ୍ୱାଦ ଅନୁସାରେ ଲୁଣ, କିଛି କଳା ଲୁଣ ବି ଆଡ୍ କରୁଛି। ଏବଂ ଅଳ୍ପ ଜଲଜିରା ପାଉଡର। ଇଏ ଦେଖନ୍ତୁ, ଏଟା ଏବେ ବହଳିଆ ଅଛି, ଆମେ ଏଥିରେ ଆହୁରି ପାଣି ମିଶେଇବା। ଏବେ କାଠୁଆ ଅଛି, ଆଉ କିଛି କିଛି ଖଣ୍ଡ ବି ରହିଛି, ଆଉ ଟିକେ ଭଲ କି ଗ୍ରାଇଣ୍ଡ କରିବା। ତ ଏଥିରେ ଆଉ କିଛି ମିଶାଇବା ପାଣି। ବାସ୍, ଆମର ଖଟ୍ଟା ମିଠା ର ମ୍ୟାଙ୍ଗୋ ଜୁସ୍ ଏବେ ରେଡି। ଆସନ୍ତୁ ମ୍ୟାଙ୍ଗୋର ପ୍ଲେଟିଂ କରିବା। ତ ପ୍ଲେଟିଂ ପାଇଁ ମୁଁ ଆମ୍ବର ସ୍ଲାଇସ୍ ଟିକେ ରଖିଛି। ମୋର ଜୁସ୍ ଗ୍ଲାସ୍ ବି ରେଡି। ଇଏ ଗଲା ଆମ୍ବର ସ୍ଲାଇସ୍।
ମିଠା ଡ୍ରିଙ୍କସ୍ ଏବେ ରେଡି। ଆପଣଙ୍କୁ ଯଦି ଏବେ ଆମ୍ବ ମିଳୁଛି, ତାହେଲେ ଆପଣ ମଧ୍ୟ ଏ ରେସିପି ନିଶ୍ଚୟ ଥରେ ଘରେ ଟ୍ରାଏ କରନ୍ତୁ। ଆଶା କରୁଛି ଏହି ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ବହୁତ ସିମ୍ପଲ ରେସିପି, କିଛି ଝଞ୍ଝଟ ନାହିଁ। ବାସ୍ ଆମ୍ବକୁ ବାଟିବା, କିଛି ଖଟା ମିଠା ମିଶାଇବା, ପିଇବା। ଯଦି ଏହି ରେସିପି ଆପଣମାନଙ୍କର ପସନ୍ଦ ଆସିଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ବେଲ୍ ଆଇକନ୍ ମଧ୍ୟ ଦବାନ୍ତୁ। ଯଦି ଆଗରୁ ସବସ୍କ୍ରାଇବ୍ କରିଛନ୍ତି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମନ ମୁତାବକ କମେଣ୍ଟ ମଧ୍ୟ ଦିଅନ୍ତୁ। ଧନ୍ୟବାଦ। ଏବେ ଟେଷ୍ଟିଂର ଟାଇମ୍। ଖଟ୍ଟା ମିଠା, ଆଉ ଟିକେ ପତଳା ହେଲେ ଆଉ ଭଲ ଲାଗିବ। ଆଉ ମୁଁ କହିଲି ମୋର ଟିକେ ତୀଖା ଦରକାର, ଟିକେ ତୀଖା ହେଇଛି।